ହାଏ ସାଙ୍ଗମାନେ, ମୁଁ ଶ୍ରୀମାମା ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ।
ଏଠି ମୁଁ ଭାବୁଥିଲି ବ୍ରେକଫାଷ୍ଟରେ କ'ଣ ବନେଇବି, ଆଉ ଯେହେତୁ ମୋ ସ୍ୱାମୀଙ୍କୁ ପାସ୍ତା ବହୁତ ପସନ୍ଦ, ତ ମୁଁ ଭାବିଲି ପାସ୍ତା ବନେଇବି। ତ ଏଠି ଗରମା ଗରମ ପାସ୍ତା ନେଇ ମୁଁ ମୋ ସ୍ୱାମୀଙ୍କୁ ସର୍ଭ କଲି। ଆଉ ଏଠି ସମସ୍ତେ ମିଶି ପାସ୍ତା ଖାଇଲୁ ଆଉ ଖାଇସାରି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କଲୁ। ଲଞ୍ଚରେ ମୁଁ ବନେଇଥିଲି ମାଛ ତରକାରୀକୁ ଭାତ।
ମୋ ହାତର ମାଛ ତରକାରୀ ଖାଇ ସେ ବହୁତ ଖୁସି ଥିଲେ।
ସେଥିପାଇଁ ଆମକୁ ବାହାରକୁ ବୁଲେଇ ନେବେ ବୋଲି କହିଲେ।
ତ ଏଠି ଆମେ ରୁମ୍ ଲକ୍ କରିଦେଲୁ ଆଉ ବାହାରି। ସତରେ ସାଙ୍ଗମାନେ, ମୁଁ ସିରିୟସଲି ଜାଣିନଥିଲି କି ଆମେ କୁଆଡ଼େ ଯାଉଛୁ।
ବାହାରକୁ ଯିବା ଶୁଣି ମୋ ଝିଅ ତ ବହୁତ ଖୁସି ହେଇଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିହାତି ଜାଣିପାରିବେ କି ଆମେ କୁଆଡ଼େ ଗଲୁ। ଯେହେତୁ ଆଜି କ୍ଲାଇମେଟ୍ ଭଲ ଥିଲା, ତ ଆମେ ଭାବିଲୁ ଆଜି ବାଇକ୍ରେ ହିଁ ଯିବୁ। ଆଉ ଏଇଠି ଗାଡ଼ି ପାର୍କିଂ କରି ଆମେ ପହଞ୍ଚି ଯାଇଥିଲୁ ବାନାରଘାଟା ଜୁ। ଏଠି ଟିକେଟ୍ କାଉଣ୍ଟରରେ କିଛି ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ଅନଲାଇନରେ ଟିକେଟ୍ କାଟିଥିଲୁ। ଆମେ ନେଇଥିଲୁ ସଫାରି ବସ୍, ଯାହାର କଷ୍ଟ ଥିଲା ଜଣକେ 450 ଲେଖା। ହରିଣ କୋଉଠି? କୋଉଠି ହରିଣ? ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବଟରଫ୍ଲାଏ ଗାର୍ଡ଼େନ୍, ଯେଉଁଠି ଜଣକ ପିଛା ଟିକେଟ୍ 50 ଟଙ୍କା ଲେଖା ଅଛି। ଆଉ ମୋ ଝିଅର କୌଣସି ଟିକେଟ୍ ଦରକାର ନଥିଲା, କାରଣ ଯେହେତୁ ସେ 5 ବର୍ଷ ତଳକୁ ଥିଲା। ତ ଆମେ ଏଠି ଏବେ ଦୁଇଟି ଟିକେଟ୍ ନେଇଥିଲୁ। ଆଉ ଚାଲନ୍ତୁ ଦେଖିବା ବଟରଫ୍ଲାଏ ଗାର୍ଡ଼େନ୍ କେମିତି।
ସରିଯାଇଥିଲା ଆଉ ପାଖରେ ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ଥିଲା, ତ ଭାବିଲୁ ସେଠି କିଛି ଟାଇମ୍ ସ୍ପେଣ୍ଡ କରିବୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛୁ, ଜୟ ଜଗନ୍ନାଥ।